ରାୟଗଡ଼ା ଜିଲ୍ଲା ଚନ୍ଦନପୁର ବ୍ଲକ ଡାଙ୍ଗସୋରଡ଼ାରେ ବିଶ୍ୱ ଆଦିବାସୀ ଦିବସ ସମାରୋହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଆଦିବାସୀ ସମାଜ ପକ୍ଷରୁ ବୀର୍ସା ମୁଣ୍ଡା ଓ ସହିଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପୂର୍ବତନ ଜନପ୍ରତିନିଧି, ଶିକ୍ଷକ, ସମାଜସେବୀ ଓ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଦିବାସୀ ସମାଜ ପକ୍ଷରୁ ଅତିଥିମାନଙ୍କୁ ସ୍ମୃତି ସ୍ୱରୂପ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଜଳ, ଜଙ୍ଗଲ ଓ ଜମିର ଅଧିକାର ସୁରକ୍ଷା ସହ ଆଦିବାସୀଙ୍କ ଏକତା, ପରମ୍ପରା ଓ ସଂସ୍କୃତି ଆଗକୁ ନେବା ପାଇଁ ସମସ୍ତେ ଏକଜୁଟ ରହିବା ଆହ୍ୱାନ ଦିଆଯାଇଥିଲା। ବରିଷ୍ଠ ସମାଜସେବୀ ଶ୍ରୀ ବିଜୟ ପ୍ରସାଦ ଉଲକା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଡାଙ୍ଗସୋରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନିତା ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଦିବାସୀ ସମାଜର ସଭାପତି ଶ୍ରୀମତୀ ଧରଣୀ ସାରକାଙ୍କ ସମସ୍ତେ ବହୁ ଆଦିବାସୀ ସମାଜର ଲୋକ ଉପସ୍ଥିତ ଥିଲେ। ଆଦିବାସୀ ସମାଜର ବିକାଶ ଓ ଶିକ୍ଷା, ସ୍ୱାସ୍ଥ୍ୟ ଅଧିକାର ସୁରକ୍ଷା ଓ ନିଜସ୍ୱ ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖିବା ନେଇ ଆଲୋଚନା କରାଯାଇଥିଲା। ପରେ ଅନେକ ଆଦିବାସୀ ସମ୍ପ୍ରଦାୟ ଏକ ବିଶାଳ ପଦଯାତ୍ରାରେ ଯୋଗ ଦେଇଥିଲେ। ପଦଯାତ୍ରା ସମୟରେ ବୀର୍ସା ମୁଣ୍ଡା ଓ ସହିଦ ଲକ୍ଷ୍ମଣ ନାୟକଙ୍କ ନାମରେ ସ୍ଲୋଗାନ ଦେଇ ଆଦିବାସୀ ଅଧିକାର ଓ ଏକତା ପାଇଁ ସ୍ୱର ଉତ୍ତୋଳନ କରାଯାଇଥିଲା। ଚନ୍ଦନପୁର ବ୍ଲକ ବିଭିନ୍ନ ଗାଁରୁ ଆସିଥିବା ଆଦିବାସୀମାନେ ଏକତ୍ରିତ ହୋଇ ନିଜ ପରମ୍ପରା, ସଂସ୍କୃତି ଓ ଅଧିକାର ସୁରକ୍ଷା ପାଇଁ ଏକଜୁଟ ହେବାର ବାର୍ତ୍ତା ଦେଇଥିଲେ। ଦୁର୍ଗମ ଅଞ୍ଚଳ ହୋଇଥିଲେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇ ନିଜ ସଂସ୍କୃତି, ପରମ୍ପରା, ଅଧିକାର ଓ ଏକତାର ବାର୍ତ୍ତା ଦେଇଛନ୍ତି। ପାରମ୍ପରିକ ନେତୃତ୍ୱ, ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ ପରିବେଷଣ ମାଧ୍ୟମରେ ଆଦିବାସୀ ଦିବସ ପାଳନ କରାଯାଇଥିଲା।
ଯେଉଁ ମୁଁ ବି ଏଇ ଗାଁରେ ଜନ୍ମ ହୋଇଥିଲି, କିନ୍ତୁ ଏତେ ସବୁ କିଛି ନଥିଲା। ଆମେ ବହୁତ କିଛି ପ୍ରୟାସ ମଧ୍ୟ ସେଇ ସମୟରେ କରିଥିଲୁ, କିନ୍ତୁ ଲୋକ ଏତେ ଆଗକୁ ଆସିନଥିଲେ। କିନ୍ତୁ ବର୍ତ୍ତମାନ ଅତି ଖୁସିର କଥା, ଜାଗା ଜାଗାରେ ସଂଗଠିତ ହେଉଛନ୍ତି, ଜାଗା ଜାଗାରେ ସଭା ସମିତି ମାନଙ୍କୁ ଗ୍ରହଣ କରାଯାଉଛି। ସେଥିପାଇଁ ମୁଁ ବେଶ ଆନନ୍ଦିତ। ଆଉ ଭବିଷ୍ୟତରେ ଆମର ଏଇ ଯେଉଁ ଆଦିବାସୀ ସମାଜ ଉତ୍ତରୋତ୍ତର ଉନ୍ନତ ହେବ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ଜଳ, ଜମି, ଜଙ୍ଗଲ, ଜଳ, ଜମି, ଜଙ୍ଗଲ ସରକାର ଦେଇଥିଲେ ମଧ୍ୟ ବର୍ତ୍ତମାନ ସେସବୁ ସରକାର ପୁଣି ତାଙ୍କ ଅକ୍ତିଆର ନେବା ଭଳିଆ ପ୍ରୟାସ ଜାରି ରଖିଛନ୍ତି ଏବଂ ଲୋକଙ୍କୁ ଠିକ୍ ଭାବରେ ଜଳ, ଜମି, ଜଙ୍ଗଲ ସୁବିଧା ମିଳିପାରିନାହିଁ। ଏବଂ ଆମ ଅଞ୍ଚଳରେ ସରକାର, କେନ୍ଦ୍ର ସରକାର ଯେଉଁ ପେସା ଆଇନ ଲାଗୁ କରିଛନ୍ତି, ସେ ପେସା ଆଇନ ବି ଏବେ ପର୍ଯ୍ୟନ୍ତ ଲାଗୁ ହୋଇପାରିଲା ନାହିଁ, ଯାହାଫଳରେ ବିଶେଷ କରି ଆଦିବାସୀମାନେ ସେ ସୁବିଧାରୁ ବଞ୍ଚିତ ହୋଇକି ରହିଛନ୍ତି।
ଯେପରି ଆମେ ସ୍ଥାନୀୟ ଆଦିବାସୀ ହିସାବରେ ଆମେ ରହିପାରିବୁ। ଯେହେତୁ ବିଭିନ୍ନ ପ୍ରକାର ସରକାର ଆସିକି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାନେ କମ୍ପାନୀ କରିକି ଆମର ଆଦିବାସୀମାନଙ୍କୁ ବିତାଡ଼ିତ କରୁଛନ୍ତି। ସେଥିପାଇଁ ଆମେ ଆଜିର ବିଶ୍ୱ ଆଦିବାସୀ ଦିବସରେ ଆମେ ମାନେ ସଚେତନ କରୁଛୁ କି ଯେ ଆମେ ଆଦିବାସୀମାନେ ପୂର୍ବରୁ ଆମେ ସ୍ଥାୟୀ ହେଇକି ଅଛୁ, ବର୍ତ୍ତମାନ ସ୍ଥାୟୀ ହେଇକି ରହିବୁ, ଆମର ପିଢ଼ି ବି ସ୍ଥାୟୀ ହେଇକି ରହିବେ। ଜଳ, ଜମି, ଜଙ୍ଗଲ ଆମର ହକ୍, ଆମର ଅଧିକାର।
ରାୟଗଡ଼ାର କେଶବ ସାରଙ୍କ ରିପୋର୍ଟ, ସୂଚନା ଟିଭି।